ହ୍ୟୁମାନ୍ ସାଗରଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ଆପଣଙ୍କୁ ଦେଇ ରଖୁଛୁ। ଏମ୍ସ ତରଫରୁ କିଛି ସମୟ ତଳେ ବୁଲେଟିନ୍ ଜାରି କରାଯାଇଥିଲା ଏବଂ ସେଥିରେ ଯାହା କୁହାଯାଇଛି, ଏବେ ବି ବହୁ କ୍ରିଟିକାଲ ଅଛି ହ୍ୟୁମାନ୍ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା। ଗୁରୁତର ସେ ଅଛନ୍ତି, ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗରଙ୍କର ଏବଂ ହାଇ ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଚିକିତ୍ସା ଜାରି ରହିଛି। ମେଡିକାଲ ତରଫରୁ ଯେଉଁ ଟିମ୍ର ଗଠନ କରାଯାଇଛି, ସେମାନେ ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରୁଛନ୍ତି ଏବଂ ଆଗାମୀ କେଇ ଘଣ୍ଟା ତାଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ୟା ଭିତରେ ବଡି ରେସ୍ପଣ୍ଡ କରୁନଥିବାର ବି ସୂଚନା ହସ୍ତଗତ ହୋଇଥିଲା ଯେ ଯେଉଁଭଳି ଭାବରେ ଚିକିତ୍ସା ରହିଛି, ତାଙ୍କର ଏକାଧିକ ଅଙ୍ଗ ଠିକ୍ ଭାବରେ କାମ କରୁନଥିବା, ଅଚଳ ହୋଇପଡ଼ିଥିବାର କଥା ବି ସାମ୍ନାକୁ ଆସିଥିଲା ଏବଂ ସେ ପରିସ୍ଥିତି ଭିତରେ ଆଉ ଗୋଟେ ବି ଅପଡେଟ୍ ଆସିଥିଲା ଯେ ବଡି ଠିକ୍ ଭାବରେ ରେସ୍ପଣ୍ଡ କରୁନି। 14 ତାରିଖ ମଧ୍ୟାହ୍ନ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆ ଭିତରେ କେଇ ଘଣ୍ଟା ବିତିଗଲାନି, କିନ୍ତୁ ଆ ଭିତରେ ବି ତାଙ୍କ ବଡିରେ କୌଣସି ରେସ୍ପଣ୍ଡ ସେମିତି ପରିଲକ୍ଷିତ ହେଇନି। ବିଶେଷ ଭାବରେ ସ୍ଥିତି ଏବେ ବି ସଙ୍କଟାପନ୍ନ ରହିଛି। ସଦ୍ୟତମ ଅପଡେଟ୍ ନେବା ଆମ ସହିତ।